ଗୋଟେ ଅପଡେଟ୍ ଆସିଛି ବର୍ତ୍ତମାନ, ମୁଁ କହିବାକୁ ଚାହୁଁଛି, ୬୨୧୪ ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ୧୨ ରାଉଣ୍ଡ ସୁଦ୍ଧା। ବର୍ତ୍ତମାନର ଅପଡେଟ୍ ଯୋଉଟା ଆସୁଛି, ଅଫିସିଆଲ ଘୋଷଣା କରାଯାଇଛି, ସେ ଅପଡେଟ୍ ମୁଁ ଆପଣଙ୍କୁ କହୁଛି। ୬୨୧୪ ଖଣ୍ଡ ଭୋଟରେ ଆଗରେ ରହିଛନ୍ତି ଯିଏ ରହିଛନ୍ତି ବିଜେପିର ପ୍ରାର୍ଥୀ। ତେବେ ବର୍ତ୍ତମାନ ଯଦି ଆମେ କହିପାରିବା, ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ଆମ ପାଖକୁ ଯେ ୧୨ ରାଉଣ୍ଡରେ ମଧ୍ୟ ବିଜେପି ଆଗରେ ରହିଛି। ବିଜେଡିର ଯେମିତି ପଛରେ ରହିବା କଥା ସେମିତି ବିଜେଡି ବର୍ତ୍ତମାନ ବି ପଛରେ ରହିଛି, ଯଦିଓ ନବମ ଦଶମ ରାଉଣ୍ଡରେ ଟକ୍କର ଦେଉଥିଲା ବିଜେଡି। ତେବେ ବର୍ତ୍ତମାନ ସହଯୋଗୀ ରାଜେଶ ମୋ ସହିତ ମଧ୍ୟ ଯୋଡ଼େଇ ଯାଇଛନ୍ତି। ରାଜେଶ, ବର୍ତ୍ତମାନ ଟ୍ରେଣ୍ଡ ଦେଖୁଥିଲେ, ୧୨ ରାଉଣ୍ଡ ସୁଦ୍ଧା ବିଜେପି ପ୍ରାର୍ଥୀ ଆଗରେ ରହିଛନ୍ତି, ଟ୍ରେଣ୍ଡ ବଳବତ୍ତର ରଖିଛନ୍ତି ବିଜେପି ପ୍ରାର୍ଥୀ।
ଯାହା ଲେଟେଷ୍ଟ ଇନଫର୍ମେସନ ଆସି ପହଞ୍ଚିଛି, ୧୩ ରାଉଣ୍ଡ ଶେଷ ସୁଦ୍ଧା ୬୭୦୦ ପାର ହୋଇଯାଇଛି ବିଜେପିର ଏହି ଟ୍ରେଣ୍ଡ। ତେଣୁ ମୋଟାମୋଟି ଭାବେ କହିବାକୁ ଯିବା, ଆଉ କିଛି ସମୟ ପରେ ସିଇଓଙ୍କ ଅଫିସରୁ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ। ଯଦିଓ ଆମେ ସାମ୍ନାରେ ଦେଖୁଛୁ ୧୨ ରାଉଣ୍ଡ ଶେଷ ସୁଦ୍ଧା ଆପଣ ଯେଉଁ ତଥ୍ୟ ଦେଲେ ସେଇଟା ଠିକ୍ ଥିଲା, କିନ୍ତୁ ଏବେ ଲେଟେଷ୍ଟ ଅପଡେଟ୍ କିଛି ସେକେଣ୍ଡ ପୂର୍ବରୁ ଯାହା ଆସିକି ତଥ୍ୟ ପହଞ୍ଚିଲା, କିଛି ସମୟ ପରେ ସ୍କ୍ରିନ୍ରେ ରିଫ୍ଲେକ୍ଟ ହେବ, ୬୭୦୦ରୁ ଉର୍ଦ୍ଧ୍ୱ ଭୋଟ ଲିଡ୍ କରୁଛି ବିଜେପି। ତେଣୁ ଆମେ କହିପାରିବା ଏଇ ଯେଉଁ ବିଜୟ ବ୍ୟବଧାନକୁ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବା ବିଜେଡି ପାଇଁ ଏକଦମ କାଠିକର ପାଠ, କାରଣ ୧୩ ରାଉଣ୍ଡ ସରିଗଲାଣି, ଆଉ ୫ଟି ରାଉଣ୍ଡ ଅଛି। ୫ ରାଉଣ୍ଡରେ ଏମିତି କି ମ୍ୟାଜିକ୍ ହେବ, କେତେ ନମ୍ବର ବିଜେଡି ନେବ ଯେ ୬୭୦୦ ଭୋଟ ବ୍ୟବଧାନକୁ ଅତିକ୍ରମ କରି ବିଜେଡି ଆଗକୁ ଆସିବ, ଏମିତି ଆକଳନ କରିବା ଏକ ବୃଥା ଆସ୍ଫାଳନ ବୋଲି ଆମେ କହିପାରିବା। ତେଣୁ ଯେଉଁ ଅଙ୍କ ବିଗତ ୩ ଦିନ ଧରି ବିଭିନ୍ନ ଗଣମାଧ୍ୟମ ଏବଂ ରାଜନୈତିକ ଦଳ, ରାଜନୈତିକ ସମୀକ୍ଷକ କହୁଥିଲେ ଯେ ଯଦି ବିଜେଡି ଜିତିଲା ତାହେଲେ ୨ରୁ ୩ ହଜାର ଭୋଟ ବ୍ୟବଧାନ ରହିବ।